ଦର୍ଶକ ବନ୍ଧୁ, ପଞ୍ଚାୟତ ପରିକ୍ରମାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚାୟତ ପରିକ୍ରମା ପରିପ୍ରେକ୍ଷୀରେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଛାମୁଡ଼ିଆ ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଦେଖିବା କ'ଣ ରହିଛି ପଞ୍ଚାୟତର ନିର୍ବାଚନ ପରିପ୍ରେକ୍ଷୀରେ କ'ଣ ଉଷ୍ମତା। କ'ଣ ମତଦାନ ପାଇଁ ପ୍ରସ୍ତୁତ ହେଲେଣି?
ମତଦାନ ଆମର ଯାହା ପାଇଁ ଆମେ ଆଜ୍ଞା ପ୍ରସ୍ତୁତ ହେଇଛୁ, ଆମେ ତା ପାଇଁ ଲଢିବୁ। ଆମେ ଏମିତି ଅନେକ ପ୍ରସ୍ତାବ କରିକି ଆସୁଛନ୍ତି ପ୍ରତି 5 ବର୍ଷ ପାଇଁ। ଆମ ପାଇଁ କେହି କିଛି କରିବାର ନାହିଁ କି ଆମ ଏରିଆରେ ବି କେହି କିଛି କରିବାର ନାହିଁ। ତେଣୁକରି ଆମ ଏରିଆରେ କିଛି ଘର ଦ୍ୱାର ବି କିଛି ବି ହେଇପାଇନୁ ଆଜି ଯାଏଁ।
କଣ ଏରିଆରେ କାମ ହେଇନାହିଁ? ଆଚ୍ଛା, ଘର ହେଇନି?
ନାଇଁ।
ରାସ୍ତା?
ରାସ୍ତା ବାଡ଼ି ବି ହେଇନି।
ଲାଇନ ସଦାବେଳେ ରହୁଛି?
ଲାଇନ ବି ରହୁନି।
ପାଣି?
ପାଣି ବି ରହୁନି।
ଛୁଆ କୋଉଠି ପାଠ ପଢୁଛନ୍ତି?
ଛୁଆ ଆଜ୍ଞା ଆମର ଯାଇକି ବେଠିଆ ସାହି।
ଗୋଟେ ସ୍କୁଲ ଥିଲା, ବନ୍ଦ ହେଇଗଲା।
ଏଇଠି ସ୍କୁଲ ଏବେ ଚାଲିଛି। ଦେହ ଖରାପ ହେଲା ଆଜ୍ଞା ଗଣିଆ।
କାଇଁ, ଏଠି ମେଡିକାଲ ନାହିଁ?
ଏଇଠି କୋଉଠି ନାହିଁ, ଛାମୁଣ୍ଡିଆରେ ମେଡିକାଲ।
ଅଛି, ମେଡିକାଲ ଅଛି ବା ଗୋଟେ ପ୍ରାଥମିକ।
ସେ ମେଡିକାଲରେ କିଛି କାମ କରୁନି।
ଡାକ୍ତର ଆସୁନାହାନ୍ତି?
ନା।
ଏଥରକ ଭୋଟ ଦେଖିକି ଦେବେ?
ଭୋଟ ଦେଖିଦେବୁ, ଆମ ପ୍ରାର୍ଥୀ ଲୋକ ଜାଣିକି ଦେଖିବା।
ଆପଣଙ୍କ ଅଞ୍ଚଳରେ କାମ ହବା ଦରକାର।
କାମ ହବା ଦରକାର।
ପ୍ରାର୍ଥୀଙ୍କ ପାଖରୁ କଣ ଆଶା ରଖିବେ?
ପ୍ରତ୍ୟେକ ପାଖରୁ ଆମ ମୌଜା, ଆମ ଏରିଆ କେମିତି ସମସ୍ତେ, ଆମ ପାଇଁ ବି ନୁହଁ, ସମସ୍ତଙ୍କର ଯେମିତି ଉନ୍ନତି ହବ, ସବୁ କଥା ଜାଣିବେ।
ଗୋଟିଏ ସମସ୍ୟା କଣ ଯୋଉଟା ହେଇଗଲେ ଆପଣଙ୍କୁ ଭଲ ଲାଗିବ?
ଭଲ ଲାଗିବ, ଆମର ରାସ୍ତା ବାଡ଼ି ହେଇଯିବ। ରାସ୍ତା ବାଡ଼ି, ଘର ଦ୍ୱାର ଟିକେ ଲୋକଙ୍କର, ଗରିବ ଲୋକମାନେ ପାଇବେ। ତା ପଛରେ ଯୋଉଠି ଯୋଉଟା ଦରକାର।
ପୁଅ ରୋଜଗାର ପାଇଲେ ଖୁସି ହେବେନି?
ଖୁସି ହବ ଆଜ୍ଞା। ଆମକୁ ଯୋଉ 5 ଟଙ୍କା ମିଳିବ, ସେଟା ଆମକୁ ଭଲ।
ପ୍ରାର୍ଥୀ ଯୋଉ ଆସୁଛନ୍ତି, ଏଇ ଦାବି ତାଙ୍କୁ ଜଣାଉଛନ୍ତି?
ଆଗାମୀ ଇଲେକ୍ସନରେ ଆମେ କାହାଠୁ ଟଙ୍କା ଖାଇକି ଭୋଟ ଦବୁନୁ। ଏଭିନ୍ ମୋ ଲୋକମାନଙ୍କୁ ବି ମୁଁ କହିଦେଇଛି, କାରଣ ଟଙ୍କା ଯଦି ଆମେ ଆଜି ଖାଇବୁ, ଟଙ୍କା କାଲିକି ନଥିବ। କିନ୍ତୁ ଏମିତି ପ୍ରାର୍ଥୀ ଆମେ ଗୋଟେ ଚୟନ କରିବୁ ଯେ କି ଆମ ଦୁଃଖ ସୁଖରେ ଠିଆ ହେଇପାରୁଥିବ, ସୁଖ ଦୁଃଖରେ ବାକି ଭାଗିଦାରୀ ହେଇପାରୁଥିବ ଏବଂ ଦୁଃଖୀ ରଙ୍କି ଗରିବ ଲୋକମାନଙ୍କର ସମସ୍ୟାକୁ ବୁଝି ପାରୁଥିବ। ସେଭଳି ଲୋକକୁ ଆମେ ଚୟନ କରିକି ଭୋଟ ଦବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ଆପଣ ଏ ପଞ୍ଚାୟତରେ ବାରମ୍ବାର ବି ଇଲେକ୍ସନ ହଉଛି, ପ୍ରତ୍ୟେକ 5 ବର୍ଷ ଇଲେକ୍ସନ ହଉଛି। ସାଧାରଣ ନିର୍ବାଚନ ବି ହଉଛି, ପଞ୍ଚାୟତ ନିର୍ବାଚନ ବି ହଉଛି। ଆପଣ ପଞ୍ଚାୟତରେ କେତେ ଦୂର ବିକାଶ ହେଇଛି?
ହେଇଛି, ବିକାଶ ହେଇଛି।
ଆପଣ ଏଥର ସରପଞ୍ଚ ପ୍ରାର୍ଥୀ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣଙ୍କ ପଞ୍ଚାୟତକୁ?
ଆମେ ଚାହୁଁଛୁ ପଞ୍ଚାୟତରେ ଯିଏ ଉନ୍ନତି କରିପାରୁଥିବ ଏବଂ ସଚୋଟ ଥିବ, ଭଲ ଲୋକ ହେଇଥିବ।
ତଥାପି ପଞ୍ଚାୟତରେ କୋଉ କାମ ବାକି ଅଛି ଯୋଉଟା କି ଆପଣ ଚାହୁଁଛନ୍ତି ଏଇ କାମ ହେଇଯାଉ?
ଆହୁରି ଯାହା ଅଛି କାମ କିଛି ଲୋକଙ୍କର ଗାଁରେ, ସେ କାମ ଗୁଡା ଆସ୍ତେ ଆସ୍ତେ ହେଇ ଚାଲିଛି ତ ହେଇଯିବ ଆଉ।
ଆଉ କଣ ସମସ୍ୟା ରହିଛି ଯୋଉଟା କି ଚାହୁଁଛନ୍ତି ଶୀଘ୍ର
ଆଉ ଚାହୁଁଛୁ କଣ କି ଆମର ଯେହେତୁ ଏଠି ଗୋଟେ ଟୁରିଜିମ ପ୍ଲେସ୍ ହେଇଛି, ଏଠି ଟିକେ ପାର୍କ ଫାର୍କ ହବ, ନଦୀ ସାଇଡରେ ସବୁ ଏମିତି ସବୁ ଟିକେ ଡେଭଲପ କରିଲେ ଭଲ ହୁଅନ୍ତା ଆଉ।
ଆଉ କଣ ସ୍ୱପ୍ନ ଅଛି ଯେ ପଞ୍ଚାୟତରେ ଆଉ କିଛି ଉନ୍ନତି ହେଇପାରିବ, ଯେତିକି ହେଇଛି ଆହୁରି ଅଧିକା କଣ ହେଇପାରିବ?
ଆଉ ଟିକେ ବର୍ତ୍ତମାନ ଆମ ଯୋଉ ରାସ୍ତାଟା ବର୍ତ୍ତମାନ ଆମ ଛାମୁଣ୍ଡିଆ ପଞ୍ଚାୟତ ଯୋଉଟା ଆରମ୍ଭ ହେଇଛି, ଆମର ଯେହେତୁ ଟୁରିଜିମ ପ୍ଲେସ୍ ଏଠି ବର୍ତ୍ତମାନ ରାସ୍ତାଟା ଟିକେ ଖରାପ ହେଇଯାଇଛି। ଆମେ ବାରମ୍ବାର କହିଛୁ, ତଥାପି ସେଇଟା ବି ଦାବି କରିବୁ ଯେ ମିଡିଆ ମାଧ୍ୟମରେ ରାସ୍ତାଟା ଟିକେ ଶୀଘ୍ର ହବା ଦରକାର, କାରଣ ଏଠି ବହୁତ ପର୍ଯ୍ୟଟକ ଆସୁଛନ୍ତି ନା, ସେମାନେ ଟିକେ ଅସନ୍ତୁଷ୍ଟ ହଉଛନ୍ତି।
ଦର୍ଶକ ବନ୍ଧୁ, ଆଜି ପଞ୍ଚାୟତ ପରିକ୍ରମାରେ ଦେଖୁଥିଲେ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଛାମୁଡ଼ିଆ ପଞ୍ଚାୟତର ଗ୍ରାମବାସୀଙ୍କ ମୁହଁରୁ ଶୁଣୁଥିଲେ ଏବଂ ଆଶାୟୀ ପ୍ରାର୍ଥୀମାନଙ୍କ ଠାରୁ ମଧ୍ୟ କିଛି କଥା ଶୁଣିଲେ। ଧନ୍ୟବାଦ।